Hey guys, hello and welcome back to my channel. ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ମୋର ସପିଂ ମଲ୍ରୁ, କାହିଁକିନା ମୁଁ ଆଜି କିଛି ସପିଂ କରିବା ପାଇଁ ଆସିଛି। ସୋ ଆଜିର ବ୍ଲଗ୍ଟା ମୁଁ ସପିଂ ମଲ୍ରୁ ହିଁ ଷ୍ଟାର୍ଟ କରୁଛି। ଆଉ ଏଠି ମୋ ଭଉଣୀର ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ତା'ର କିଣାକିଣି। ମାନେ ତାକୁ କିଛି ଫରକ ପଡ଼େନି, ବାସ୍ ସିଏ ଏଣ୍ଟ୍ରି କରିବ ତ ଫାର୍ଷ୍ଟ ତା ଜିନିଷ ଦେଖିବ, ଆଉ ବାକି ଯାହାର କିଣାକିଣି ହେବା କଥା ପରେ ହୁଏ। ତାପରେ ମୋର ଏଠି ମୁଁ ଦେଖା ହେଉଛି ମୋର ନାଇଟ୍ ସୁଟ୍, କାହିଁକିନା ଖରାଦିନ ପାଇଁ ମୋତେ କଟନ୍ର ନାଇଟ୍ ସୁଟ୍ ନେବାର ଥିଲା। ଆଉ ଏମିତିରେ ମୁଁ ନିଜ ପସନ୍ଦର କେବେ ବି କିଛି ଆଜି ଯାଏଁ କିଣିନି, ତ ମୁଁ ଦେଖି ହେଲେ ମୁଁ କିଛି ପସନ୍ଦ କରିପାରେନି। ଦେଖି ସାରିଲା ପରେ ବୋଉକୁ ଧରିଥିଲି, ମୁଁ କହିଲି ମୁଁ କିଛି କିଣିପାରିବିନି। ବାସ୍ ମାନେ ଯେବେ ବି ଯେଉଁ ଜିନିଷ ଆସେ, ମୋ ବୋଉର ଆଉ ମୋ ଭଉଣୀର ଆଣନ୍ତି, ସେଇଟାକୁ ହିଁ ମୋର ପସନ୍ଦ ହେଇଯାଏ। ଏଠି ବି ସେମିତି ମୁଁ କିଛି କିଣିପାରିଲିନି, ମାନେ କେଉଁଟା ପିନ୍ଧିଲେ ଭଲ ଲାଗିବ କ'ଣ ମୁଁ ଜାଣିପାରିଲିନି। ବାସ୍ ସବୁ କଥା ବୋଉକୁ ହିଁ ଦେଖେଇଦିଏ, ମାନେ ସେ ନେଇ ଆସିବ ଯେଉଁଟା, ସେଇଟା ମୋତେ ଭଲ ଲାଗେ। ତାପରେ ମୋ ଭଉଣୀ ଯଦି ଦେଖୁଛି, ତାର ଟ୍ରାଏଲ୍ କରି ଦେଖେ, ଏତେ ବଡ଼ ହେଇଛି, ତୁ ଗୋଟେ ଢାବଲ ଭଳିଆ ଦେଖାଯିବ, ତୋ ସାଇଜ୍ର ଗୋଟେ ନେ। ତାପରେ ଫାଇନାଲି ବାସ୍ ମୋର ଗୋଟେ ନାଇଟ୍ ସୁଟ୍ ପସନ୍ଦ ହିଁ ହେଇଗଲା। ଏଠି ତାର ବୋଉ ତାର କଟନ୍ ଶାଢ଼ୀ, ଫ୍ୟାନ୍ସି ଏସବୁ ଦେଖୁଥିଲା। ବାସ୍ ମୋତେ ଟିକେ ପତଳା ପତଳା ଶାଢ଼ୀ ଗୁଡ଼ା ବହୁତ ଭଲ ଲାଗେ। ଏଇ ଶାଢ଼ୀଟା ଟିକେ ମୋତେ ଭଲ ଲାଗିଲା। ମୁଁ ଭଉଣୀ କହିଲି, ଦେଖ, ତାକୁ ଟ୍ରାଏଲ୍ କର, ଯଦି ଭଲ ଲାଗିବ ସେଇଟା ନେଇଯିବା। ତାପରେ ଏଇଟା କେବଳ ମୋତେ ଭଲ ଲାଗେ ପତଳା ପତଳା, ଗୋଟେ ଗୋଟେ ଖାଲି ପ୍ରିଣ୍ଟ ଥିବ। ଏଇଟା ଶାଢ଼ୀଟା ମୋତେ ବହୁତ ଭଲ ଲାଗୁଥିଲା। ସୋ ମୁଁ ତାକୁ କହିଲି, ତୁ ଟିକେ ଟ୍ରାଏଲ୍ କରିଦେ। ବାସ୍ ସେଇଠି ଟ୍ରାଏଲ୍ କରିକି ଦେଖୁଛି। ଆଉ ଏମିତିରେ କପଡ଼ା ବହୁତ ଖରାପ ଥିଲା, ଦେଖିବା ପାଇଁ ଟିକେ ଭଲ ଲାଗୁଛି, ମାନେ ଦେହରେ ପକାଇଲେ ବହୁତ ଭଲ ବି ଲାଗୁଥିଲା, ବଟ୍ କପଡ଼ା ଏତେ ଖରାପ ଥିଲା ଆଉ ସେଇଟା ମାନେ ହାତରେ ସବୁ ଛାଡ଼ି ବି ଯିବ। ସୋ ଫାଇନାଲ୍ ସେଇଟା କ୍ୟାନସଲ୍ ହେଇଗଲା। ତାପରେ ଏଠି ଓଢ଼ଣୀ ସବୁ ମୋତେ ଏତେ ଭଲ ଲାଗେ ନା, ମୋତେ ବହୁତ ୱିକନେସ୍ ଅଛି। ଏସବୁ 99 ପ୍ରାଇସ୍ ଥିଲା, ବାସ୍ ସେମିତି କିଛି ଭଲ ବି ନଥିଲା। ତାପରେ ମୁଁ ଦେଖିଲି ମୋର ଆଇସ୍କ୍ରିମ୍ କରିବା ପାଇଁ। ଏବେ ତ ମୁଁ ଏତେ କୋଲ୍ଡ ଡ୍ରିଙ୍କସ୍ ଆଉ ଏତେ ଥଣ୍ଡା ଜିନିଷ ସବୁ ମାନେ ଘରେ ତିଆରି କରୁଛି। ଏଇଟା ଦେଖିଲି, କହିଲେ କି ଆଇସ୍କ୍ରିମ୍ କରିବା ପାଇଁ। ତ ମୁଁ ଏଇଟା ଗୋଟେ ଆଣିଥିଲି ଆଇସ୍କ୍ରିମ୍ କରିବା ପାଇଁ। ଏମିତିରେ କେବଳ ଘରେ ହିଁ ମୁଁ ଆଇସ୍କ୍ରିମ୍ ବନେଇ ଦେଉଛି। ଏସବୁ ଆଇସ୍କ୍ରିମ୍ର ଥିଲା। ଫାଇନାଲି ଆମର ସପିଂ ସରିଲା। ତାପରେ ମୁଁ ଗୋଟେ ମୋ ଛତା ଦେଖୁଥିଲି, ଏତେ ଯେଉଁ ଖରା ହେଉଛି ସେଥିପାଇଁ ଗୋଟେ ଛତା ଦେଖୁଥିଲି। ଆକ୍ଚୁଆଲି ଛତାଟା ମୋତେ ବହୁତ ଭଲ ଲାଗିଲା। ସେ ସପିଂ ମଲ୍ରେ ସେ ଯିଏ ଥିଲେ, ସେ ତାକୁ ପୁରା ଛତାଟା ମାରିକି ହିଁ ଦେଖେଇଦେଲେ କି ଏଇଟା ଏମିତି ଛତା ଅଛି। ଆଉ ଛତାଟା ମୋତେ ବହୁତ ବଢ଼ିଆ ଲାଗୁଥିଲା। ସେ ଏଠି ଛତାରେ ହିଁ ଗୋଟେ ଫଟୋ ନେଇଗଲା, ତାକୁ ଏତେ ଭଲ ଲାଗିଲା, କହିଲା କି ମୁଁ ଗୋଟେ ଫଟୋ ଉଠା। ବାସ୍ ମୁଁ ତାର ଏଇ ଛତାରେ ହିଁ ଗୋଟେ ଫଟୋ ଉଠେଇଦେଲି। ତ ଫାଇନାଲି ଆମର ସପିଂ ସରିଲା। ଆଉ ବାକି ଯାହା ଯାହା ସପିଂ କଲୁ ତାର ଗୋଟେ ଭିଡ଼ିଓ ମୁଁ କରିବି, ଅଲଗା ବ୍ଲଗ୍ ଗୋଟେ କରିବି। ତ ସପିଂ ସରିଲା ପରେ ଆଉ ଯଦି କିଛି ଖାଇବା ପିଇବା ନ ହେଇଛି ତ ଜମା ବି ଭଲ ଲାଗିବନି। ମୋର ତ ଗୋଟେ ଆଦତ ଅଛି, ମୁଁ ଯୁଆଡ଼େ ବି ଯାଏ, ଯାହା ବି ସପିଂ କରେ, ଫାର୍ଷ୍ଟ ଗୁପଚୁପ୍ ଖାଇବାଟା ମୋର ମଷ୍ଟ। ଫାଇନାଲି ସପିଂ ସରିଲା ପରେ ମୋର ଷ୍ଟାର୍ଟ ହେଇଯାଇଥିଲା ଏଠି ଟିକେ ମାନେ ଗୁପଚୁପ୍, ଦହିବରା ଏସବୁ ଖାଇବା, କାହିଁକିନା ଯେତେ ବୁଲାବୁଲି କଲେ ଟିକେ ଏସବୁ ନ ଖାଇଲେ ଜମା ଭଲ ଲାଗେନି। ଫାର୍ଷ୍ଟ ମୋର ଚାଟ୍ରୁ ହିଁ ଷ୍ଟାର୍ଟ ହେଇଯାଇଥିଲା। ତାପରେ ଚାଟ୍ ପରେ ମାନେ ଆସିଲା ଆମର ମୋମୋସ୍, ଆଉ ଯେଉଁଟାକି ବହୁତ ହି ଭଲ ଲାଗେ, ସବୁବେଳେ ସବୁ ଟାଇମ୍ରେ ଖାଇବା ପାଇଁ ବହୁତ ଭଲ ଲାଗେ। ଇଏ ତାର ଏଠି ମୋମୋ ଖାଇବାରେ ଏତେ ବ୍ୟସ୍ତ ରହିଛି ଯେ ମୋତେ ଗୋଟେ ବି ଦେଉନି। ବାସ୍ ମୁଁ ଯେତେବେଳେ ବ୍ଲଗ୍ କରେ ନା, ତ ସେ ବହୁତ ବଢ଼ିଆ ଫାଇଦା ଉଠାଏ। ମୋମୋ ହଉ, ଆଇସ୍କ୍ରିମ୍ ହଉ, ସବୁ ସିଏ ଫାର୍ଷ୍ଟ ଟେଷ୍ଟ କରିଦିଏ, ତାପରେ ମୁଁ ମାଗିଲେ ମୋତେ ଏଠି କହୁଛି ଖାନା, ଥଣ୍ଡା ଧରିବ। ସବୁ କିଛି ଖାଇସାରିଲା ପରେ ମୋର ଲାଷ୍ଟ ଥିଲା ଗୁପଚୁପ୍, କାହିଁକିନା ଗୁପଚୁପ୍ଟା ନ ଖାଇଲେ ମୋତେ ଜମା ଭଲ ଲାଗେନି। ତ ଏଠି ଖାଇବା ପାଇଁ ମୋତେ ଏତେ ଭଲ ଲାଗେ, ମାନେ ଖଟା ଖଟା ଦହି ଆଉ ତା ସାଙ୍ଗରେ ମାନେ ମିଠା ଦହି, ଦହିଟା ମିଠା ଆଉ ତା ସାଙ୍ଗରେ ଖଟା ପାଣି, ପୁଦିନା ପଡ଼ିକି ହେଇଥାଏ, ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ମାନେ ଏଇଟା ଖାଇଲେ ହିଁ ମୋତେ ଲାଗେ କି ହଁ, ମୋର ଖାଇବାଟା ପୁରା କମ୍ପ୍ଲିଟ୍ ହେଲା। ତ ଫାଇନାଲି ଏଇଟା ଥିଲା ମୋର ଆଜିର ବ୍ଲଗ୍। ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ। ହଁ, ଯେଉଁମାନେ ଭିଡ଼ିଓଟା ଦେଖୁଛନ୍ତି, ଯଦି ଭଲ ଲାଗିବ ସେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you so much.